अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ତ୍ତମାନ ପୂଜା ସରିଗଲା, ବର୍ତ୍ତମାନ ଆଳତି ଦିଆଯିବ। ଯେଉଁ ପ୍ରିୟା ମ୍ୟାଡ଼ାମଙ୍କ ନାଁରେ ଆଜି ପୂଜା ହେଉଛି, ସେଇ ହିଁ ଆଳତି ପ୍ରଦାନ କରିବେ।
ତତେ ମୁଁ ଏବେ ଯାହା କହିଲି ସେଠି ଯାଇକି ଠିକ୍ ସେମିତି କରିବୁ, ବୁଝିଲୁ ତ?
दुर्गे दुर्गे दुर्गति नाशिनी गिरिजा नंदिनी शिव प्रिये।
ଯା।
त्रिगुण शक्ति निज धारिणी माँ शिवकारिणी तुम शिव प्रिये।
ଏବେ ଯାଇ ଆରମ୍ଭ ହବ ଅସଲ ଆଳତି। ସମସ୍ତେ ଯୋଉ ଭିଡ଼ିଓକୁ ପ୍ରଶଂସା କରୁଛନ୍ତି ନା, ସେଇ ପ୍ରିୟାର ଅସାବଧାନତା ପାଇଁକା ଏବେ ଯୋଉ ନିଆଁଟା ଲାଗିବାକୁ ଯାଉଛି, ସେଥିରେ ଅନେକ ଲୋକ ପୋଡ଼ି ହେଇ ମରିବେ। ଆଉ ତାପରେ ଯୋଉ ପ୍ରିୟା ଭଲ ବୋଲି ଏତେ ନାଁ କମେଇଛି, ସେ ବଦନାମ ହେଇଯିବ।
ଧନ୍ୟବାଦ ମା, ତତେ ବହୁତ ବହୁତ ଧନ୍ୟବାଦ। ଯାହା ହେଲେ ତୁ ସେମିତି ନ କରିଥିଲେ ନିଆଁ ଲାଗି ଏଠି ଗୋଟେ ବହୁତ ବଡ଼ ଅଘଟଣ ଘଟି ଯାଇଥାନ୍ତା।
ହ୍ୱାଟ୍? ଏଇଟା କେମିତି ସମ୍ଭବ? ମୋର ଆଉ ଗୋଟେ ପ୍ଲାନ୍ ବି ଫେଲ୍ ମାରିଗଲା। ଏବେ ତାହେଲେ ମୁଁ ଆଉ କ'ଣ କରିବି?
ଆପଣମାନଙ୍କ ପାଇଁ ମୁଁ ପ୍ରସାଦ ସେବନର ଆୟୋଜନ କରିଛି, ତେଣୁ ଆପଣମାନଙ୍କୁ ଅନୁରୋଧ ସମସ୍ତେ ପ୍ରସାଦ ସେବନ କରିଯିବେ।
ବାह ପ୍ରିୟା ବାह, thank you so much. ୟା ପରେ ତତେ ବଦନାମ କରିବା ପାଇଁ ମୁଁ ଆଉ କ'ଣ କରିବା ଉଚିତ, ସେଇ ବାଟଟା ତୁ ମୋତେ ଦେଖେଇଦେଲୁ। ବିଚରା ଏ ଲୋକମାନେ କିଛି ଦୋଷ ନଥାଇକି ବି ଖାଲିଟାରେ କଷ୍ଟ ପାଇବେ। ପ୍ରିୟା ହାତରୁ ଖାଇବା ଖାଇ ଏ ସମସ୍ତଙ୍କର ଫୁଡ୍ ପଏଜନିଂ ହବ। ଆଉ ତାପରେ ଯେଉଁମାନେ ପ୍ରିୟାକୁ ବିଡ଼ିଓ ମ୍ୟାଡ଼ାମ କହି ପ୍ରଶଂସା କରୁଛନ୍ତି, ତାଙ୍କ ଆଗରେ ପ୍ରିୟା ବଦନାମ ହେଇଯିବ।
ବିଷ୍ଣୁ, କ୍ଷୀରି ତ ସରିଗଲାଣି। ମୁଁ ଗୋଟେ କାମ କରୁଛି, ଭିତରୁ ଯାଇକି କ୍ଷୀରି ନେଇ ଆସୁଛି।
ମୁଁ ଦଉଛି ଦଉଛି।
ବାସି ପ୍ରସାଦ ଆକୁ ଦିଅନ୍ତୁନି।
ଓ ଠିକ ଅଛି।
ମୁଁ ବୁଝିପାରୁନି ଏସବୁ ମୋରି ସାଙ୍ଗରେ କ'ଣ ପାଇଁ ହେଉଛି। ମୋର କୌଣସି ପ୍ଲାନ୍ କିଛି କାମ କାହିଁକି କରୁନି?
ଇଏ କ'ଣ ବିଷ୍ଣୁ, ଯୋଉ କାମ କରୁଛ ସେଇ କାମରେ ମନ ଦିଅ।
Okay madam.
ଯା ହଉ, ଆଜି ଏ ମନ୍ଦିରକୁ ଆସିକି ମାଙ୍କୁ ଦର୍ଶନ କରିକି ମନକୁ ଶାନ୍ତି ମିଳିଲା, ବହୁତ ଭଲ ଲାଗିଲା।
ହଁ ମାମା, ଆପଣ ମୋତେ ଏଠିକି ନେଇକି ଆସିଲେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ମୋତେ ବି ଆଜିର ପୂଜା ବହୁତ ଭଲ ଲାଗିଲା। Thank you Mama, thank you so much.
ଆଚ୍ଛା, ପୂଜାର ଆୟୋଜନ ମୁଁ କରିଥିଲି, ଆଉ ମତେ thank you କହିବୁନୁ?
Thank you.
ତମେ କ'ଣ ଖାଲି ଏଇ thank ୟୁରେ ଖୁସି? ପୂଜା ତ ସରିଗଲାଣି, ଏବେ ପ୍ରିୟାକୁ ଅସଲ କଥାଟା କ'ଣ କୁହ।
ଓକେ ପ୍ରିୟା, ମତେ କିନ୍ତୁ ତୋର thank you ସାଙ୍ଗରେ କ୍ଷମା ବି ଦରକାର। ଦେଖ ପ୍ରିୟା, ମୁଁ ମାଙ୍କ ମନ୍ଦିରରେ ଠିଆ ହେଇଛି, ଏଠି କେବେ ମିଛ କହିବିନି। ସତରେ ପ୍ରିୟା, ମୁଁ ଆଗରୁ ଯାହା ସବୁ ଭୁଲ କରିଛି ସେଥିପାଇଁ ଅନୁତାପ କରୁଛି। ପ୍ଲିଜ ପ୍ରିୟା, ତୋ ଏ ବାପକୁ କ୍ଷମା କରିଦେ ଆଉ ଆପଣେଇ ନେ। ତୁ ପରା ତୋ ମା କହିବା ଅନୁସାରେ ସୁନା ଝିଅ।
ହଁ, ମୁଁ ମୋ ମାର ସୁନା ଝିଅ। ଖାଲି ମୁଁ ମୋ ମାର ନୁହଁ, ଦେବୀ ମାଙ୍କର ବି। ସବୁବେଳେ ମା ଦୁର୍ଗାଙ୍କ କୃପା ମୋ ଉପରେ ରହିଛି। ଆଉ ଆଜି ଏ ମନ୍ଦିରରେ ତାଙ୍କୁ ହିଁ ସାକ୍ଷୀ ରଖି ଶେଷ ଥର ପାଇଁ କହୁଛି, ଯୋଉ ଭୁଲ ତମେ ମୋ ମା ସହିତ ଆଉ ଆମମାନଙ୍କ ସହିତ କରିଛ, ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା ଦେବିନି। ତମକୁ କେବେ ବି ବାପା ବୋଲି ସ୍ୱୀକାର କରିବିନି। ଏବେ ମତେ ମୋ କାମରେ ଯିବାକୁ ଦିଅ। ଜଣେ ବିଡିଓ ଭାବରେ ଲୋକମାନଙ୍କ ସେବା କରିବା ପାଇଁ ମା ଯେଉଁ ସୁଯୋଗ ମତେ ଦେଇଛନ୍ତି, ମତେ ସେଇଟା କରିବାକୁ ଦିଅ। ଏଠି ଆଉ ତାମସା କରନି।
ଏତେ ସବୁ କରିବା ପରେ ବି ପ୍ରିୟା ମୋ କଥା ମାନିଲାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।